ଗରମ ମସଲାକୁ ଜିରା ଲଙ୍କା ଗୁଣ୍ଡ ମାଡ଼ ହେଇଗଲା, ଖାଲି ଫେଣ୍ଟା ହେଇକି ଭାତରେ ଖିଆ ହେଲା, ରେଡି ପୁରା। ଦେଖ, ଓକେ। ଟିକେ ଉଠେଇଲ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ହେଇଛି, ଘାଣ୍ଟ ହବ, ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ଆଜି ଆଉ ଜବର ହେଇଛି, ଘାଣ୍ଟିଆ ହବ। ଛୋଟ ଛୋଟ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ହେଇଛି। ବଡ଼ ମାଛ ମୁଣ୍ଡଟା ଆଣିଥିଲେ ହେଇଥାନ୍ତା। ପରିବା କାଟିଯିବୁ। କଣ ସାରୁ?
ସାରୁ।
କଣ ଘାଣ୍ଟ ସବୁ ପରିବା ପଡ଼ିବ?
କଖାରୁ, ଆଳୁ, ଟମାଟୋ, ସାରୁ, ହରଡ଼ ଡାଲି।
ଦେଶୀ ଆଳୁ ନାହିଁ?
ଡାଲି ନା।
ଟମାଟୋ। ଜଗର ମାଛ ଟିକେ ଆମର ବଛା ବଛି କରୁଛି। ଜଗର ମାଛ, ଚୁଙ୍ଗୁଡ଼ି ଆଉ ଜଗର ପଡ଼ି ହବ ଘାଣ୍ଟ। ଦେଖନ୍ତୁ, ବଢ଼ିଆ ମାଛ। କଟା ସରିଲେ ଆଳୁ, କଖାରୁ, ମସୁର ଡାଲି, ରସୁଣ, କଞ୍ଚା ଲଙ୍କା। ବୋଉ ଚୁଙ୍ଗୁଡ଼ି ବାଛୁଛି। ଏମିତି କଣ ଦେଖାଯାଉଛି ମୁଣ୍ଡ? ଚୁଙ୍ଗୁଡ଼ି ଆମର ଭଜା ଚାଲିଛି। ଏ ଭଲ ଚୁଙ୍ଗୁଡ଼ି, ଘାଣ୍ଟ ପାଇଁ ବଢ଼ିଆ ହବ ନା, ବଢ଼ିଆ ଚୁଙ୍ଗୁଡ଼ିଟା। ଜଗର ମାଛ ଭଜା ସରିଲାଣି, ଇଏ ଭଜା ହେଇକି ଘାଣ୍ଟରେ ପଡ଼ିବ। ଘାଣ୍ଟ ବୋଲି ଜଗର ମାଛ ହେଇଛି, ତା ସହିତ ଚୁଙ୍ଗୁଡ଼ି ମାଛ ସବୁ ଭାଜିଛି। ଲୁଣ ପଇଲା, ହଳଦୀ ଟିକେ ପକଉନ। ଚୁଙ୍ଗୁଡ଼ି ଭଜା ଅଧା ସରିଲାଣି। ଏ ମସୁର ଡାଲି ଥୁଆ ହେଇଛି, ବତୁରା ହବ, ମସୁର ଡାଲି ବତୁରା ହବ। ହଁ, ଆଙ୍ଗେଲଟା।
ଏଠି ଏବେ ପଡୁଛି।
ଜଗର ମାଛ, ସୋରିଷ ତେଲ ବହୁତ ଟିକେ ଆଡ଼୍ କଲା। ଟିକେ ଅଧିକ ତେଲ ନହେଲେ ଚୁଙ୍ଗୁଡ଼ି ଭଜାଟା ଭଲ ହବନି ନା। ଚୁଙ୍ଗୁଡ଼ି ପାଇଁ ଟିକେ ତେଲ ଦରକାର। ହଁ, ଏଟା ମୟୂର ସୋରିଷ ତେଲ, ଆର୍ମି କ୍ୟାଣ୍ଟିନ୍ ଆଇଛି। ଇଏ ହେଉଛି ମୟୂର ସୋରିଷ ତେଲରେ ଆଜି ରୋଷେଇ ହବ, ମୟୂର। ଇଏ ଆର୍ମି କ୍ୟାଣ୍ଟିନ୍ରୁ ଆଣିଥିଲି ମୁଁ। କଲରଟା ବଢ଼ିଆ ଦେଖାଯାଉଛି। ଭାଇମାନେ, ଇଏ କେଉଁ ମାଛ କମେଣ୍ଟ ବକ୍ସରେ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଗର ମାଛ ଭଜା, ଗୋଳେଇଲେ ମାଛ ଭଜା ହବ। ଜଗର ମାଛ ଭଜା ଚାଲିଲା ଘାଣ୍ଟ ପାଇଁ। ହଁ, ଛୋଟ ଜଗର, କିଲୋ 60 ଟଙ୍କା ହେଇଥିଲା। ଭଲ ଟେଷ୍ଟି।
ଜୋଡ଼ା ଭଲ କଡ଼ା ଅଛି, ଚାଙ୍ଗଡ଼ା ଜାଗାଟା ଫ୍ରେଶ କରିଦେବା। ଛୋଟ ଜୋଡ଼ା ହେଲେ କ'ଣ, ଛୋଟ ଜୋଡ଼ା ଭାରି ଭଲ ଲାଗେ।
ଇଏ ହରଡ଼।
ଖରା ଜବର ହଉଥିଲା, ରହି ହବନି ଘରେ ଘରେ।
କାହିଁକି?
ମସୁର ଡାଲି ପଡୁଛି।
ବର୍ଷା ହବ ବା ଏବେ କହିଲାଣି ନ୍ୟୁଜ।
6 ତାରିଖକୁ।
ବର୍ଷା।
ଘାଣ୍ଟ ହବ ନା ଡାଲମା ହବ?
ଘାଣ୍ଟ ବା।
କଣ ମାଛ, ଚୁଙ୍ଗୁଡ଼ି, ଜଗର ମାଛ ମୁଣ୍ଡ ଗୋଟେ ନେଇଥିଲେ ହେଇଥାନ୍ତା। ଲାତେ ମାଛ କଥା ହରଡ଼ ଡାଲି, ରସୁଣ, ଶୁଖିଲା ଲଙ୍କା, ଧନିଆ ପତ୍ର ବାଟଣ ହବ।
ଜୁଲିଟା ବହୁତ ମାଛ
ଫୁଟି ଆରମ୍ଭ ହେଇଗଲାଣି। ଆଉ ଆରମ୍ଭ ହେଲେ ଟମାଟୋ ଡାଲି ଗୁଡୁ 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 ହେଲେ, ବୁଡୁ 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 ହେଇକି ଟମାଟୋ ଗୁଡୁ ଗୁଡୁ ହେଲେ, ରସୁଣ, ରାଗ ଲଙ୍କା ସବୁ ଭାଜିଲାଣି ପାଣି, ତାକୁ ଗ୍ରାଇଣ୍ଡ ଗିଡ଼ି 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 କଟା ହବ। ତାପରେ ଘାଣ୍ଟରେ ମରା ହବ। ଲଙ୍କା, ପୁଣି ଡାଲଚିନି ଆଡ଼ କଲା, ଡାଲଚିନି, ଗୁଜୁରାତି, ଆଉ କ'ଣ ବି ଏତିକି ନା ଆଉ କ'ଣ ଆଡ଼ ହବ? ଧନିଆ ପତ୍ର ଗ୍ରାଇଣ୍ଡ କରି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଳୁ ଚିକ୍ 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 କଟା ହଉଛି, ବେସର ଦେଇ ଭଜା ହବ। ଆଳୁ ଗୋଲ ଗୋଲ ଚକ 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 କଟା ହେଇ ଭଜା ହବ ବେସର ଦେଇକି। ଘାଣ୍ଟ ସାଙ୍ଗେ ସାଙ୍ଗେ ପୁରା ଆଳୁ ବେସର ଆରମ୍ଭ ହେଇଗଲା। ଗୁଡୁ ଗୁଡୁ ହେଇ ଫୁଟିଲା, ଗୁଡୁ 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 ହେଇ ଜବର ଫୁଟା ଆରମ୍ଭ ହେଇଗଲା। ଦେଇ ଫୁଟେଇ ଦେଇ ମସୁର ବାସ୍ନା ଆଉ ମହକିଲାଣି। ଆଉ ହରଡ଼କୁ ମସୁର।
ଡାଲି।
ରେଡି, ସିଲେ ରେଡି। ବୁଲେଟ ଡାଲି ଉଡ଼ିବ ପୁରା।
ଡାଲି ସିଝିଲେ।
ଓକେ, ଆରେ ଆମ ଛୁଙ୍କ ମାରିବା। ଗ୍ରାଇଣ୍ଡିଙ୍ଗ ସରିଗଲା, ଗ୍ରାଇଣ୍ଡିଙ୍ଗ ଦେଖିଲୁ, ହେଲା ଟିକେ। ହଁ, ରେଡି।
ଏବେ ଛୁଙ୍କ କଣ?
ଗୋଲ ଗୋଲ କରି କଟା ହେଇଛି। ତା ଦିନ ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟଣ ନେଇ ଗୋଲ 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 କରି ଭଜା ହବ।
ଯାଉନୁ।
ତା ସାଙ୍ଗେ ଭାତ ଖିଆ ହବ। ଦେଖାଯାଉ। ପିଆଜ କଟା ଷ୍ଟାର୍ଟ ଆରମ୍ଭ ହେଇଗଲା। ଚକ ଚକ ପତଳା ପତଳା କରି ତାକୁ ଅବିକା ତେଲରେ ପଡ଼ି ସିରି ସିରି ଭଜା ହେଇ ମସଲା କଷା ହବ। ତାପରେ ଘାଣ୍ଟିଆ ଛୁଙ୍କ ଦିଆହବ। ଦେଖାଯାଉ ଘାଣ୍ଟିଆ କେମିତି ଲାଗୁଛି। ବହୁତ ଦିନ ବୋଧେ ଘାଣ୍ଟିଆ ହେଉଛି। ସୋରିଷ ତେଲ ମାଡ଼ ହେଲାଣି, ଛୁଙ୍କ ଦିଆହବ ଘାଣ୍ଟ ପାଇଁ। ଘାଣ୍ଟ ମସଲା କଷା ପାଇଁ ତେଲ, ସୋରିଷ ତେଲ ପଡ଼ୁଛି। ମୟୂର ସୋରିଷ ତେଲ, ଏକ ନମ୍ବର ସୋରିଷ ତେଲ। ପୁରା ନାଲିଆ ନାଲିଆ କଙ୍କା ଗୁଣ୍ଡ, ତା ସାଙ୍ଗେ ପିଆଜ ଛୁଙ୍କ, ଲଙ୍କା, ରାଗୁଆ ଲଙ୍କା, ଅଦା ରସୁଣ ପେଷ୍ଟ ପୁରା ରେଡି। ପିଆଜ ରେଡି ହେଲାଣି।
ରସଟା ଫୁଟିଯିବ ଯେ ମୁଁ
ମୋର କ୍ୟାମେରା ରେଡି। ଓ, ପୁରା ରେଡି ବାସ୍ନାଟା। ଓ, ରେଡି, ପୁରା ରେଡି। ଘାଣ୍ଟ ପାଇଁ ମସଲା ରେଡି ହେଉଛି। ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ରେଡି ପୁରା ମସଲା। ହଁ, ବାସ୍ନାଟା ଟିକେ ଚାଙ୍ଗା ହେଉଛି। ବୁଡ଼ୁ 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 ହେଇ ଜିରା ଫୁଟୁଛି ଆଉ ଲଙ୍କାର ବାସ୍ନା, ପିଆଜ ବାସ୍ନା ରେଡି। ଆଜି ହବ ଗୋଟେ ଆଉ ଛାଡ଼ ଖାଇ ଆଉ। ଟିକେ ଲଙ୍କା, ତେଜପତ୍ର, ଧନିଆ ପତ୍ର ବାସ୍ନା ଦେଲେ ପୁରା ଘାଣ୍ଟୁଛି, ଜାଳିବ ଆଜି ପୁରା। ରେଡି ବାସ୍ନାଟା ହେଉଛି। ଘାଣ୍ଟରେ ଛୁଙ୍କ ଦିଆହବ। ଓକେ, ପୁରା ଭଜା ଚାଲିଛି। ସବୁ ଆଙ୍ଗେଲ ଦେଖିଦେବା। ହଁ, କିଛି ଲଙ୍କାଗୁଣ୍ଡ ଆଡ଼୍ କରି ପୁରା ରକ୍ତ କରି ଲାଲ କରାହେଲା ମସଲାକୁ। ଲଙ୍କାଗୁଣ୍ଡ ତା ସାଙ୍ଗକୁ ଦିଆହେଲା ବାଟଣ। ଏକ ନମ୍ବର ବାସ୍ନା, ବୁଡ଼ୁ ବୁଡ଼ୁ ହେଇ ଫୁଟିବା ଷ୍ଟାର୍ଟ ହେଇଯାଇଛି। ହଁ, ଘାଣ୍ଟିଆଟା ବି ଏକ ନମ୍ବର ଦେଖାଯିବ। ରେଡି ପୁରା। କଲର ଦେଖନ୍ତୁ, କଲର ହେଇଛି। ଲଙ୍କା ଏଭରେଷ୍ଟ ତିଖା ଲାଲ ଘାଣ୍ଟି ପକେଇଛି ପୁରା। ଆଉ ସିରି ସିରି ବାସନା, ତା ସାଙ୍ଗକୁ ହଳଦୀ ଆଉ ତେଜପତ୍ର ଘାଣ୍ଟୁଛି ବାସନା। ଏକ ନମ୍ବର ହବ ଆଜି ଘାଣ୍ଟ। ଓହ, କି ବାସ୍ନା! ଏଭରେଷ୍ଟ ଘାଣ୍ଟି ଦେଲା ରେ, ଜାଳୁଛି ବାସ୍ନାଟା। ମାର୍କେଟ ଘାଣ୍ଟିଲା ବାସ୍ନା। ଓ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ତା ସବୁ ଏଭରେଷ୍ଟ ଲଙ୍କା ଗୁଣ୍ଡ ପୁରା ମାର୍କେଟ ଘାଣ୍ଟୁଛି। ସିରି ସିରି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଘାଣ୍ଟ ଆଜି ଜାଳିଲା ମାର୍କେଟ। ଏକ ନମ୍ବର ହବ ପୁରା, ଏକ ରେଡି ପୁରା। ଜଳିଲା ପୁରା ମାର୍କେଟ। କି ବାସ୍ନା! ରେଡି ପୁରା। ଆଉ ଓ, ଏକ ନମ୍ବର ପୁରା। ଆଉ ଲକ୍ଷେ ଟଙ୍କା ଦେଲେ ମାର୍କେଟରେ ଘାଣ୍ଟ ନ ମିଳେ। ବୋଉ ହାତ ଘାଣ୍ଟ ଏକ ନମ୍ବର, ଏକ ନମ୍ବର ଘାଣ୍ଟ। ମାର୍କେଟରେ ପଇସା ଦେଇ ଖୋଜିଲେ ବି ମିଳିବନି। ବୋଉ ହାତ ତିଆରି ଏକ ନମ୍ବର ଘାଣ୍ଟ। ଉଷୁନା ଭାତରେ ଘାଣ୍ଟ, ଜଗର ମାଛ ଭଜା ଆଜି ବହି ଜାଳିଲା। ହଉ, ସବସ୍କ୍ରାଇବ୍ କରିଦେବେ। ଛୁଙ୍କ ମରା ସଇଲେ ପୁରା ବାସ୍ନା ମହକୁଛି। ଖାଲି ଭାତ ସାଙ୍ଗେ ଖାଇବା। ଦେଖିବି, କହିବି ଆପଣଙ୍କୁ କେମିତି ଲାଗୁଛି। ରେଡି ଘାଣ୍ଟ।
ଧନିଆ ପତ୍ର ସେଇଠି ଥୁଆ।
ଆଉ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଆଉ ଧନିଆ ପତ୍ର ଆସିଗଲା। ଆଉ ଅଖାଏ ଧନିଆ ରଖିଛି। ଗୁଣ୍ଡ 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 କରି ଦେଇ ଛିଞ୍ଚି ଦେ ଘାଣ୍ଟ। ଘାଣ୍ଟ ରେଡି। ଖାଲି ଚୁଙ୍ଗୁଡ଼ି ମସଲା ଆଡ଼୍ ହବ। ରେଡି। ଫୁଟୁ ଟିକେ।
ଆଉ ପାଣି ଦେବୁ?
ଚୁଙ୍ଗୁଡ଼ି କି ଜଗର ଆଜି ଜାଳିଲା ଘାଣ୍ଟ। ଶିବାନୀ ଗଣନାଟ୍ୟର ଚୁଙ୍ଗୁଡ଼ି କି ଜଗର ଘାଣ୍ଟ।
ଟିକେ ଅଛି, ହେଇଗଲା।
ରେଡି ପୁରା। ଆଉ ଜଳିଲା ଆଜି ଭାତକୁ। ଆଉ ରେଡି। ହଁ, ଥାଉ ଏତିକି। ରେଡି ଘାଣ୍ଟ ପୁରା ପୁରା ରେଡି। ଓଳି ଫେଣ୍ଟା ଫେଣ୍ଟି ଷ୍ଟାର୍ଟ ହେଇଗଲା। ଖାଲି ଉଷୁନା ଭାତକୁ ଅପେକ୍ଷା। ଆଉ ହଁ, ପୁରା ଚାଙ୍ଗା ଦେଖ, ରେଡି। ଘାଣ୍ଟ ଲୁକିନା ଦେଖୁନ, ପୁରା ରେଡି ଲୁକିଂ। ଖାଲି ଉଷୁନା ଭାତକୁ ଘାଣ୍ଟ ଜଳିଲା ବହି। ଟିକେ ଜିରା ଲଙ୍କା ଗୁଣ୍ଡ।
ଏ ଗରମ ମସଲା ଗୁଣ୍ଡ, ଗରମ ମସଲା।
ହଁ, ବଢ଼ିଆ ତ।
ଏକ ନମ୍ବର ଘାଣ୍ଟ ହେଇଛି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିଦେ, ସବସ୍କ୍ରାଇବ୍ କର।
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।